କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନରେ ନକଲି ନିଯୁକ୍ତି ପତ୍ର ଦେଇ 15 ଲକ୍ଷ ଟଙ୍କା ଠକେଇ ମାମଲାରେ ତିନି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୋଲିସ ସୂଚନା ମୁତାବକ, ମୁକୁଳ ବସନ୍ତ ଗ୍ରାମର ରବୀନ୍ଦ୍ର ସ୍ୱାଇଁ ଓ ରାଙ୍କି ଗ୍ରାମର ଅଖିଳ ସ୍ୱାଇଁ ଭାରତୀୟ ରେଳ ବିଭାଗରେ ନକଲି ନିଯୁକ୍ତି ପତ୍ର, I card ପ୍ରଦାନ କରି ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ଠକେଇ କରିଥିଲେ। ସ୍ଥାନୀୟ ବିଜୟନଗର ଗ୍ରାମର ମନୋରଞ୍ଜନ ତ୍ରିପାଠୀ ଓ ଅଜୟ ତ୍ରିପାଠୀଙ୍କଠାରୁ 15 ଲକ୍ଷ ଟଙ୍କା ନେଇଥିଲେ। ପରେ ମନୋରଞ୍ଜନ ଅଜୟ ଫ୍ଲାଇଟ୍ ଯୋଗେ କୋଲକାତାରେ ପହଞ୍ଚିବା ପରେ ସେ ଉକ୍ତ ଅଫିସରେ ପହଞ୍ଚିଲେ ଜାଣିପାରିଥିଲେ ଯେ ଉକ୍ତ ନିଯୁକ୍ତି ପତ୍ର ସମ୍ପୂର୍ଣ୍ଣ ଫେକ୍। ତେବେ ଏ ନେଇ ରବୀନ୍ଦ୍ର ଅଖିଳଙ୍କୁ ପଚାରିବାରୁ ବହୁ ବଚସା ପରେ ସେ 3,30,000 ଫେରାଇବା ସହିତ ଅନ୍ୟ ଟଙ୍କା ଦେବାକୁ ବିଭିନ୍ନ ଆଳ ଦେଖାଇ ଦିନ ଗଡ଼ାଇ ଚାଲିଥିଲେ। ପରବର୍ତ୍ତୀ ସମୟରେ ମନୋରଞ୍ଜନ ଅଜୟ 2 ଲକ୍ଷ ଟଙ୍କା ରବୀନ୍ଦ୍ର ନେଇ ଅପହରଣ କରିଥିବା ନେଇ ସ୍ତ୍ରୀ କାଞ୍ଚନ ଥାନାରେ ଅଭିଯୋଗ କରିଥିଲେ। ତେବେ ଉଭୟ ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅପରପକ୍ଷେ ମନୋରଞ୍ଜନ ଅଜୟ 15 ଲକ୍ଷ ଟଙ୍କା ନେଇ ନକଲି ନିଯୁକ୍ତି ପତ୍ର ପ୍ରଦାନ କରିବା ଅଭିଯୋଗରେ ରବୀନ୍ଦ୍ର ଓ ଅଖିଳଙ୍କ ନାମରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ରବୀନ୍ଦ୍ରକୁ ପୋଲିସ ଗିରଫ କରିବା ପରେ ଶୁକ୍ରବାର କୋର୍ଟ ଚାଲାଣ କରିଛି। ଅଖିଳ ସ୍ୱାଇଁ ଫେରାର ରହିଥିବା ବେଳେ ପୋଲିସ ତାକୁ ଧରିବା ପାଇଁ ତଦନ୍ତ ଚଳାଇଛି। ମହାକାଳପଡ଼ାରୁ ସୁରଜ ପାଣିଙ୍କ ରିପୋର୍ଟ, ଇବିସି ଓଡ଼ିଆ।